ଜୟ ଶ୍ରୀରାମ। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍, ଆଉ ଆପଣମାନଙ୍କୁ ନ୍ୟୁଜ୍ ପେପରର ଦୁଇଟା ନ୍ୟୁଜ୍ କହିବାକୁ ଯିବି। ସମସ୍ତେ ଧୈର୍ଯ୍ୟର ସହ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ ରହିଲା। ଆମର ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପାଟପୁର ଗ୍ରାମର ଜଣେ ଯୁବ ଜଣେ ଚାଷୀଙ୍କି 66 ବର୍ଷ ବୟସରେ ମହୁମାଛି ଆକ୍ରମଣ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ସେ ବିଲରେ କାର୍ଯ୍ୟ କରୁଥିବାରୁ ମହୁମାଛି ଆକ୍ରମଣ ଦ୍ୱାରା ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାରିଣୀ ଦର୍ଶନ କରିବା ପାଇଁ ମୋର ଦୈତାରୀ ଥାନା ଅନ୍ତର୍ଗତ ଗୋଟେ ପୋଲ ତଳକୁ କାର ଖସି ପଡ଼ି ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ। ମୁଁ ଯାହା କାର୍ଯ୍ୟ କରେ, ଆପଣମାନଙ୍କୁ ସବୁଦିନ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ସମସ୍ତେ ପଇସା ଲୋଭରେ ଅନ୍ଧ, ଜମାରୁ ଅନୀତି ଉପାୟରେ ପଇସା ରୋଜଗାର କରୁଛନ୍ତି, ସମସ୍ତେ ଧରା ପଡ଼ିଯିବେ। ହସ ଖୁସିରେ ଜୀବନ ବିତାନ୍ତୁ। ଆସନ୍ତୁ, ମୋର ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ, ଫେସବୁକ୍ ଟିକେ ଫଲୋ କରୁଥିବେ, ଚ୍ୟାନେଲକୁ ସଦାବେଳେ ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚିଯିବ। ବର୍ତ୍ତମାନ ମଧ୍ୟାହ୍ନ ଧୂପ ଟାଇମ୍, ଆଉ ଖାଇସାରିଲା ପରେ ମୋର ଫସଲ ବିଲକୁ ଯାତ୍ରା କରିବାକୁ। ଆପଣମାନେ ଟିକେ ଧୈର୍ଯ୍ୟର ସହ ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ ଆଉ ଗୋମାତାର ସେବା କରିବାକୁ କେବେ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋମାତାମାନେ ଏଇଠାରେ ସୁରକ୍ଷାରେ ରହିଛନ୍ତି। ଯାହା ହଉ, ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଧନ୍ୟବାଦ। ସବୁ କାମ ସୁଚାରୁ ରୂପେ କରୁଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ମିଳିମିଶି ଚଳନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଆଜି କଥା କାଲିକି ନାହିଁ। ମୃତ୍ୟୁ କେଉଁ ଟାଇମ୍ରେ ଆସିବ, ଆପଣମାନେ କେହି କିଛି କହିପାରିବେ ନାହିଁ। ସମୟ ଗଡ଼ି ଚାଲିଛି, ସମୟ ବଡ଼ ବଳବାନ। ସମସ୍ତେ ଆନନ୍ଦରେ ହସ ଖୁସିରେ ଜୀବନ ବିତାନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖନ୍ତୁ। ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ। ସମସ୍ତେ ମିଳିମିଶି ଆକୁ ଟିକେ ପାଳନ କରିବାକୁ ମୋର ଅନୁରୋଧ ରହିଲା। ରହୁଛି, ନମସ୍କାର, ଜୟ ଶ୍ରୀରାମ।